କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଭାରତରେ ଆତଙ୍କବାଦୀ କାଣ୍ଡ ଘଟାଇବା ପାଇଁ ୟୁଏଇରେ ପାଣ୍ଠି ସଂଗ୍ରହ କରୁଥିବା ପ୍ରାୟ 14 ଜଣଙ୍କୁ ନିକଟରେ ୟୁଏଇ ଭାରତରୁ ପ୍ରତ୍ୟର୍ପଣ କରିଥିବା ବେଳେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସେମାନଙ୍କୁ ଗିରଫ କରିଛି। ଉକ୍ତ 14 ଜଣଙ୍କୁ ନୂଆଦିଲ୍ଲୀରୁ ଚେନ୍ନାଇକୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଛି। ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବା ପରେ ସେମାନଙ୍କୁ ଜେଲ୍ ପଠାଦିଆଯାଇଛି। ଏହି 14 ଜଣିଆ ଗୋଷ୍ଠୀ ଭାରତରେ ଇସଲାମ ଶାସନ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ସେମାନେ ୟେମେନର ଅନସରୁଲ୍ଲା ମୁଭମେଣ୍ଟରୁ ତାଲିମ ନେଉଥିଲେ। ଏହି ଗୋଷ୍ଠୀର ସଦସ୍ୟମାନେ ଅଲ କାଇଦା ଏବଂ ଆଇଏସ୍ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ର ବିଦ୍ରୋହୀ ବିଧାୟକଙ୍କ ଇସ୍ତଫାକୁ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ବିଦ୍ରୋହୀ ବିଧାୟକ ଏବଂ ବାଚସ୍ପତି ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଏ ବାବଦରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ କରାଯାଇଛି। ତେବେ ଏହି ମାମଲାରେ ଆସନ୍ତାକାଲି ପୂର୍ବାହ୍ନ 10:30ରେ ସୁପ୍ରିମକୋର୍ଟ ତାଙ୍କ ରାୟ ଶୁଣାଇବେ। ବାଚସ୍ପତି ଇସ୍ତଫା ଗ୍ରହଣ କରୁନଥିବାରୁ ପ୍ରଥମେ 10 ଜଣ ବିଧାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ଆଉ 5 ଜଣ ବିଧାୟକ ମଧ୍ୟ ବାଚସ୍ପତିଙ୍କ ବିରୋଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ। ମରାଠା ନେତା ଚନ୍ଦ୍ରକାନ୍ତ ପାଟିଲଙ୍କୁ ବିଜେପି ଆଜି ମହାରାଷ୍ଟ୍ର ବିଜେପି ସଭାପତି କରିଥିବା ବେଳେ ସ୍ୱତନ୍ତ୍ର ଦେବ ସିଂଙ୍କୁ ଉତ୍ତରପ୍ରଦେଶ ମୁଖ୍ୟ ଭାବେ ନିଯୁକ୍ତି ଦେଇଛି। ମଙ୍ଗଳ ପ୍ରଭାତ ଲୋଧା ମୁମ୍ବାଇ ମହାନଗର ସଭାପତି ଭାବେ ନିଯୁକ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ପୂର୍ବ ସମାଜବାଦୀ ପାର୍ଟି ନେତା ତଥା ପୂର୍ବ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ ନୀରଜ ଶେଖର ଗତକାଲି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ନୀରଜ ଶେଖର ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପରେ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ମଧ୍ୟ ଶେଖର ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଭେଟିଥିଲେ। 50 ବର୍ଷୀୟ ଏହି ଉତ୍ତରପ୍ରଦେଶ ରାଜନେତାଙ୍କ ରାଜ୍ୟସଭା କାର୍ଯ୍ୟକାଳ 2020 ନଭେମ୍ବର 25ରେ ଶେଷ ହୋଇଥାନ୍ତା, କିନ୍ତୁ ଏହା ପୂର୍ବରୁ ସେ ରାଜ୍ୟସଭା ସଦସ୍ୟତାକୁ ଇସ୍ତଫା ଦେଇଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।